ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ 6ଟି ସିମ୍ପଲ୍ ଏବଂ କୁଇକ୍ ମିଠାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜିର ମୋର ଏ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ବିସ୍କୁଟରୁ 3ଟି ମିଠା ବନେଇଛି, ନଡ଼ିଆରୁ 2ଟା ମିଠା ବନେଇଛି ଏବଂ ଗୋଟେ ମିଲ୍କ ପାଉଡ଼ରରୁ ବନେଇଛି। ତ ଆପଣ ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଇଜି ଏବଂ କୁଇକ୍ ରେସିପି ମିଳିଯିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମର ଓରିଓ ପେଡ଼ା ବନେଇବା ପାଇଁ ମୁଁ ଏଠି 5 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଯାଇଛି। ଆମେ ଏହାକୁ ଏମିତି ଛୋଟ ଛୋଟ ଟୁକୁଡ଼ାରେ ଭାଙ୍ଗିଦେବା ଏବଂ ତାପରେ ଆକୁ ମିକ୍ସିଂ ଜାର୍ରେ ଭଲସେ ପୁରା ଫାଇନ୍ ପାଉଡ଼ର ବନେଇ ନେବା। ଆମେ ଏହାକୁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଦେଖିପାରୁଥିବେ ମୁଁ ଓରିଓ ବିସ୍କୁଟ୍ ପାଉଡ଼ରରେ ଟିକେ ବି ବିସ୍କୁଟ୍ ଖଣ୍ଡ ନାହିଁ। ଆପଣଙ୍କର ଯଦି ଖଣ୍ଡ ଥିବ, ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣିକି ମଧ୍ୟ ୟୁଜ୍ କରିପାରିବେ। ଆମେ ଏବେ 1 କପ୍ ମିଲ୍କ ପାଉଡ଼ର ଆଡ଼୍ କରିନେବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିପାରିବେ। ଆପଣ ପାଉଡ଼ର କରିକି ମଧ୍ୟ ଆଡ଼୍ କରିବେ। ଏବେ ମୁଁ 1 ଚାମଚ ପାଉଡ଼ର ସୁଗାର ଏଥିରେ ମିକ୍ସ କରିନେଉଛି। ଆପଣ ସୁଗାର ୟୁଜ୍ ମଧ୍ୟ କରିନପାରିବେ, କାରଣ ଆମର ଓରିଓ ବିସ୍କୁଟଟା ମିଠା ଥାଏ। ଏବେ ମୁଁ କିଛି ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା ଟିକେ। ମୁଁ ଏସବୁକୁ ଭଲସେ ମିକ୍ସ କରିସାରିଲେ ଆଡ଼୍ କରିବି।
ଏବେ ମୁଁ ଗୋଟେ କପ୍ କ୍ଷୀର।
ଆମେ ସବୁ ଯାକ କ୍ଷୀର ଏକାବେଳକେ ଆଡ଼୍ କରିବାନି, ଗୋଟେ ଗୋଟେ ଚାମଚ ଏମିତି ଧୀରେ ଧୀରେ କରି ଆଡ଼୍ କରିବା, ଯାହାଦ୍ୱାରା ଆମ ଡୋଟା ଭଲସେ ବନିବ ଏବଂ ଆମର ଡୋଟା ବେଶୀ ସଫ୍ଟ ହେବନି। ଆପଣ କଣ୍ଡେନ୍ସ ମିଲ୍କ ନେଇକି ମଧ୍ୟ ଏହାକୁ କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ଆଭେଲେବୁଲ୍ ନଥିବ, ସେଥିପାଇଁ ମୁଁ ଏଠି କ୍ଷୀରରେ ନେଇକି କରୁଛି। ମୁଁ ଏହାକୁ ପୁରା ଭଲସେ ଚକଟି ସାରିଲିଣି। ଦେଖିପାରୁଥିବେ ଆମର ଫ୍ୟାଟ୍ ସବୁ ରିଲିଜ୍ ହେଇଗଲାଣି। ଆମେ ଏମିତି ଗୋଟେ ସ୍ମଲ୍ ପୋର୍ସନ୍ ଆଣିକି ଛୋଟ ବଲ୍ କରିନେବା। ଦେଖିବା ଆମର ଓରିଓ ପେଡ଼ାଟା ହେଉଛି ନା ନାହିଁ। ଆପଣ ଦେଖିପାରୁଥିବେ ଆମ ଓରିଓ ପେଡ଼ାଟା ହେଇଯାଉଛି। ଆମ ଡୋଭ୍ରୁ ଆମେ ଏମିତି ଗୋଟେ ସ୍ମଲ୍ ପୋର୍ସନ୍ ଆଣିକି ଏମିତି ରୋଲ୍ କରିନେବା ଏବଂ ତାପରେ ତାକୁ ଟିକେ ଫ୍ଲାଟ୍ କରିନେବା। ଆମ ଓରିଓ ପେଡ଼ାଟା ରେଡ଼ି ହେଇଯାଇଛି। ମୁଁ ଏହି ଉପାୟରେ ବାକି ସବୁ ଗୁଡ଼ିକୁ ମଧ୍ୟ କରିନେବି ଏବଂ ଗାର୍ନିସିଂ ପାଇଁ ମୁଁ ଏଠି ଆମର କାଜୁ ଖଣ୍ଡରୁ ଟିକେ ଟିକେ ଦେଇଦେଇଛି। ଆମର ସବୁ ପେଡ଼ାଟି ରେଡ଼ି ହେଇଯାଇଛି। ଆପଣ କେଉଁ ବି ଅକେଜନ୍ରେ ଏହି ଓରିଓ ପେଡ଼ା ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆମର ବିସ୍କୁଟ୍ ସୁଇସ୍ ରୋଲ୍ ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଏବଂ ସେଥିରେ 20ରୁ 25ଟା ଏମିତି ମ୍ୟାରିଗୋଲ୍ଡ ବିସ୍କୁଟ୍ ନେଇଯାଇଛି। ଆପଣ ପାର୍ଲେଜି ବିସ୍କୁଟ୍ ମଧ୍ୟ ନେଇକି କରିପାରିବେ। ଏବେ ମୁଁ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ। ମୁଁ ସବୁ ବି ଏମିତି ପାଉଡ଼ର କରିକି ନେଇଯାଇଛି। ଏବେ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେବା। ଏହାକୁ ହାତରେ ଏମିତି ମିଶାଇକି ଚକଟି ନେବା। ଯଦି କଣ୍ଡେନ୍ସ ମିଲ୍କ କମ୍ ଲାଗୁଛି, ତ ଆପଣ ଆଉ ଟିକେ ଆଡ଼୍ ମଧ୍ୟ କରିପାରିବେ। ଆମେ ଏଠି ଆଉ କିଛି ଆଡ଼୍ କରିବାନି। ଆମ ଡୋଭ୍ଟି ରେଡ଼ି ହେଇଗଲା। ଆମ ନରମ ଡୋଭ୍ ଟିକେ ବନେଇବା। ଏଠି ମୁଁ ଏଇ ଡୋଭ୍ରୁ ଦୁଇଟା ମିଠା ଆପଣଙ୍କୁ ବନେଇକି ଦେଖେଇବି। ଗୋଟେ ଆମେ ନର୍ମାଲ ବିସ୍କୁଟ୍ ପେଡ଼ା ବନେଇବା, ତାପରେ ଆମେ ବିସ୍କୁଟ୍ ସୁଇସ୍ ରୋଲ୍ ବନେଇବା। ଆମର ବିସ୍କୁଟ୍ ପେଡ଼ା ବନେଇବା ପାଇଁ ମୁଁ ଏଇ ଡୋଭ୍ରୁ ଗୋଟେ ସ୍ମଲ୍ ପୋର୍ସନ୍ ନେଇଯାଉଛି। ତାକୁ ଏମିତି ଗୋଲ ଗୋଲ କରିନେବା। ତାପରେ ଆମର ପେଡ଼ା ସାଇଜ୍ର ଦେଇଦେବା ଟିକେ ପ୍ରେସ୍ କରିକି। ଏହି ଉପାୟରେ ବାକି ସବୁକୁ ମଧ୍ୟ ବନେଇ ନେବି। ଆମ ପିସ୍ତାରେ କିଛି କାମ ନାହିଁ, କିନ୍ତୁ ଆମ ବିସ୍କୁଟ୍ ପେଡ଼ାରେ ଟିକେ ପେସ୍ତା ଦେଇଦେଲେ ଆମ ପେଡ଼ାଟା ବହୁତ ସୁନ୍ଦର ଦେଖାଯିବ। ତ ମୁଁ ସବୁ ପେଡ଼ାକୁ ଏମିତି ବନେଇ ନେଇଛି। ଆମେ ଏବେ ବିସ୍କୁଟ୍ ସୁଇସ୍ ରୋଲ୍ ବନେଇ ନେବା। ସେଥିପାଇଁ ମୁଁ ବାକି ଡୋକୁ ଏମିତି ଗୋଲ କରିକି ନେଇଯାଇଛି। ଏବେ ଆମେ ତାକୁ ଗୋଟେ ବଟର ପେପର ଉପରେ ରଖିନେବା। ଏମିତି ଗୋଟେ ମୁଁ ବଟର ପେପର ନେଇଯାଇଛି। ତାପରେ ମୁଁ ଡୋଭ୍କୁ ରଖିନେଉଛି। ଏବେ ଆଉ ଗୋଟେ ବଟର ପେପର ତାପରେ ଏମିତି ଦେଇଦେବା। ଏବେ ଧୀରେ ଧୀରେ ଆମ ବେଲଣା କାଠି ସାହାଯ୍ୟରେ ଆମେ ତାକୁ ଟିକେ ଫ୍ଲାଟ୍ କରିନେବା।
ତ ଆମର ଡୋଟାକୁ ମୁଁ ଏଠି ରୋଟି ଟାଇପ୍ର ବେଲିକି ନେଇଯାଇଛି। ଏଠି ମୁଁ ଡେସିକେଟେଡ଼ କୋକୋନଟ୍ ନେଇଛି, ଆପଣ ନର୍ମାଲ୍ କୋକୋନଟ୍କୁ ମଧ୍ୟ ଆପଣ ନେଇପାରିବେ। ଆମ ନର୍ମାଲ୍ ନଡ଼ିଆକୁ ଭଲସେ କୋରି ନେବେ, ତାପରେ ତାକୁ ଗ୍ରାଇଣ୍ଡ କରିନେବେ ଏବଂ ତାକୁ ଟିକେ ଅଳ୍ପ ଘିଅ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆମ ଡେସିକେଟେଡ଼ କୋକୋନଟ୍ ପରି ଏଇଟା ହେଇଯିବ। ଏବେ ମୁଁ ଆମ ନଡ଼ିଆକୁ ଏମିତି ଭଲସେ ସ୍ପ୍ରିଙ୍କଲ୍ କରିନେଇଛି। ଏବେ ଆମେ ତାକୁ ରୋଲ୍ କରିନେବା। ମୁଁ ଯେମିତି ରୋଲ୍ କରିଛି, ଆପଣ ସେମିତି ଦେଖିକି ରୋଲ୍ କରିବେ। ଏବେ ମୁଁ ତାକୁ ରୋଲ୍ କରିନେଇଛି। ଏବେ ତାକୁ ଆମେ ସେଟ୍ ହେବା ପାଇଁ ଫ୍ରିଜରେ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ରଖିନେବା। ଆମ ବିସ୍କୁଟ୍ ସୁଇସ୍ ରୋଲ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ବଟର୍ ପେପର୍କୁ କାଢ଼ି ନେବା। ଏମିତି ଦୁଇ ସାଇଡ଼କୁ କାଟି ନେବା, କାରଣ ଆମ ଦୁଇ ସାଇଡ଼ଟା ଭଲ ସେପ୍ ଆସିବନି। ତ ଏବେ ଆମେ ତାକୁ ଗୋଟେ ସେପ୍ ଦେଇଦେବା।
ଆମ ବିସ୍କୁଟ ସୁଇସ୍ ରୋଲ୍ଟି ରେଡ଼ି ହେଇଯାଇଛି।
ଆପଣମାନେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମର ସୁଜି ନଡ଼ିଆ ବର୍ଫି କରିବା ପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 3ରୁ 4 ଚାମଚ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେଉଛି।
ଏବେ ମୁଁ ଅରେଞ୍ଜର ଫ୍ରୁଟ୍ କଲର୍ ଆଡ଼୍ କରିନେଉଛି।
ଆପଣ ଏ ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। କେଉଁ ବି ଅକେଜନରେ ଆପଣ ଟ୍ରାଏ କରିବେ ଏବଂ ଏଇଟା ବହୁତ ଇଜି ପ୍ରୋସେସ୍। ଏହାକୁ ଭଲସେ ଟିକେ ମିକ୍ସ କରିନେବା ଆମ କଣ୍ଡେନ୍ସ ମିଲ୍କ ସହିତ। ମୁଁ ଭଲସେ ମିକ୍ସ କରିସାରିଲିଣି। ଆପଣ ଫ୍ରୁଟ୍ କଲର୍ ୟୁଜ୍ ନ କରିକି ମଧ୍ୟ କରିପାରିବେ। ଆମର କଲର୍ଟା ଦେଲେ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ କଲର୍ ୟୁଜ୍ କରିଛି। ଏବେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ଏହି ନଡ଼ିଆ କୋରାକୁ ମୁଁ ପ୍ରଥମେ କୋରିକି ତାକୁ ଭଲସେ ଗ୍ରାଇଣ୍ଡ କରିକି ନେଇଯାଇଛି ଏବଂ ତାକୁ 2ରୁ 3 ମିନିଟ୍ ପାଇଁ ଘିଅରେ ଫ୍ରାଏ କରିନେଇଛି। ଏବେ ମୁଁ ଅଳ୍ପ ଭଜା ସୁଜି ଆଡ଼୍ କରିନେଉଛି। ଏମିତି ବି ଆପଣ ଖାଲି କଣ୍ଡେନ୍ସ ମିଲ୍କ ଏବଂ ନଡ଼ିଆରେ ମଧ୍ୟ କରିକି ଖାଇପାରିବେ, କିନ୍ତୁ ସୁଜି ଆଡ଼୍ କଲେ ଟିକେ ବେଶୀ ଭଲ ଲାଗିବ। ଏବେ ଆମେ ତାକୁ ଭଲସେ ଚକଟି ନେବା, ଗୋଟେ ସ୍ମୁଥ୍ ଡୋ ବନେଇ ନେବା, ଯେମିତି ଆମେ ତାକୁ ଗୋଟେ ବଲ୍ ସେପ୍ ଦେଇପାରିବା। ଆପଣ ଦେଖିପାରୁଥିବେ ଆମର ଗୋଟେ ବଲ୍ ସେପ୍ ହେଇଯାଉଛି, ମାନେ ଆମ ଡୋଟା ରେଡ଼ି ହେଇଯାଇଛି। ଏବେ ଆମେ ଆମର ମିଠା ପ୍ରସ୍ତୁତ କରିନେବା। ଏମିତି ମୁଁ ତାକୁ ଭଲସେ ଗୋଲ କରି ନେଇଛି। ଏବେ ଆମେ ଆମର ବାକି ନଡ଼ିଆରେ ତାକୁ ଏମିତି ରୋଲ୍ କରିନେବା। ତା ଦ୍ୱାରା ଆମର ମିଠାଟା ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ସବୁ ମିଠାକୁ କରିନେଇଛି। ଏବେ ଆମେ ଟିକେ ପିସ୍ତା ଦେଇକି ତାକୁ ଗାର୍ନିସିଂ କରିନେବା। ଏବେ ଆମର ଟେଷ୍ଟି ସୁଜି ନଡ଼ିଆ ଲଡ଼ୁଟି ତିଆରି ହେଇଯାଇଛି। ଆପଣ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆମର ଅମୁଲ ବର୍ଫି ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇ ନେବା, ଯେଉଁଥିରେ ଆମେ ପେଡ଼ା ବନେଇବା। ମୁଁ ଏବେ କଡ଼େଇକୁ ଗ୍ୟାସ୍ରେ ରଖିନି, ଏମିତି ପ୍ଲେନ୍ରେ ରଖିଛି। ଏହାଦ୍ୱାରା ଆମେ ସବୁ ଜିନିଷ ଭଲରେ ମିକ୍ସ କରିପାରିବା। ପ୍ରଥମେ ଆମେ ପକାଇବା ଗୋଟେ କପ୍ କ୍ଷୀର, ସିମ୍ପଲ୍ ଫୁଟା କ୍ଷୀର। ଆମର କ୍ଷୀରଟା ରୁମ୍ ଟେମ୍ପରେଚରରେ ରହିବା ଦରକାର। ଅଧା କପ୍ ଚିନି ନେଇଛି। ଚିନି ଆପଣ କମ୍ କିମ୍ବା ବେଶୀ ଆପଣ ଆପଣଙ୍କ ହିସାବରେ କରିପାରିବେ। ଏବେ ମୁଁ ଚିନିକୁ ପୁରା ମିକ୍ସ କରିନେବି କ୍ଷୀରରେ। ଯେତେବେଳେ ଆମ ଗ୍ୟାସ୍ ଉପରେ ରଖିବା, ଏଇଟା ପୁରା ମେଲ୍ଟ ହେଇଯିବ। ଏବେ ମୁଁ ନେଉଛି 1 କପ୍ ମିଲ୍କ ପାଉଡ଼ର। ଏଇଟା ଇଜିଲି ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ରହିବ। ଆପଣ କେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଆମେ ଏମିତି ବିନା ଗ୍ୟାସ୍ରେ ରଖିକି ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ହୁଇସ୍କର ସାହାଯ୍ୟରେ ଆକୁ ଭଲସେ ମିକ୍ସ କରିନେବା। ଏହାଦ୍ୱାରା ଆମର କିଛି ବି ଲମ୍ପସ୍ ରହିବନି ଏବଂ ଏହା ସହଜରେ ମଧ୍ୟ ମିକ୍ସ ହୋଇଯିବ। ଆମର ସବୁ ମିଲ୍କ ପାଉଡ଼ର ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଆମର କଡ଼େଇଟିକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ନେବା। ଏବେ ମୁଁ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିନେଉଛି। ଆପଣ ଟ୍ରାଏ କରିବେ ଏଟାକୁ ସବୁବେଳେ ନନଷ୍ଟିକ୍ କଡ଼େଇରେ ବନେଇବା ପାଇଁ। ଏଠି ମୁଁ ବହୁତ ଇଜି ପ୍ରୋସେସ୍ରେ କରୁଛି, ଆପଣ କେହି ବି ୟାକୁ କରିପାରିବେ, ବ୍ୟାଚଲର୍ କିମ୍ବା ବିଗିନର୍ସ ମଧ୍ୟ ସମସ୍ତେ କରିପାରିବେ। ଏବଂ ଏହାକୁ ଆମେ ପୁରା କଡ଼େଇରେ ନ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭଲସେ ମିକ୍ସ କରିବେ। ଧୀରେ ଧୀରେ ଦେଖିବେ ଆମ କଡ଼େଇରେ ଏଇଟା ଛାଡ଼ିଯିବ। ଆମ ବର୍ଫିଟି ଧୀରେ ଧୀରେ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସିଟା। ଆପଣ ଏଇ କନସିଷ୍ଟାନ୍ସିରେ ରଖିବେ, ଏହାଦ୍ୱାରା ଆମ ବର୍ଫିଟି ପୁରା ସେଟ୍ ହେଇକି ରହିବ। ତ ଆମର ମିକ୍ସଚର୍ ଏବେ ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ସେଟ୍ କରିବା ପାଇଁ ରଖିନେବା। ସେଟ୍ କରିବା ପାଇଁ ଆପଣ କେଉଁ ବି ଟ୍ରେ କିମ୍ବା ପ୍ଲେଟ୍ ୟୁଜ୍ କରିପାରିବେ। ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି, ଏଥିରେ ମୁଁ ଘିଅ ଲଗାଇ ଦେଉଛି। ମିକ୍ସଚର୍କୁ ଆପଣ ତୁରନ୍ତ ସେଟ୍ ହେବା ପାଇଁ ରଖିଦେବେ, ନହେଲେ ଥଣ୍ଡା ହେଇଗଲେ ସେଟ୍ ହେବନି। ତାପରେ ଆପଣ ଏମିତି ଚାମଚ ସାହାଯ୍ୟରେ ତାକୁ ଟିକେ ସେଟ୍ କରିନେବେ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଆପଣ ସିଲଭର ଫଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଦ୍ୱାରା ଆମର ବର୍ଫିଟା ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ସେଟ୍ ହେବା ପାଇଁ ରଖିନେବା। ଆମର ଗୋଟେ ଘଣ୍ଟା ହେଇଗଲାଣି, ଆମେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। ତ ଆମର ଏହି ମିଲ୍କ ବର୍ଫିଟି ରେଡ଼ି ହେଇଯାଇଛି। ଆପଣ ଏହି ମିଲ୍କ ବର୍ଫିକୁ କେଉଁ ବି ଅକେଜନରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏବେ ଆମେ ବେସନର ବର୍ଫି ବା ପେଡ଼ା ରେସିପି ଷ୍ଟାର୍ଟ କରିବା। ଏଇଟା ଆପଣଙ୍କୁ ବହୁତ ଇଜିଲି ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଫଟାଫଟ ବନେଇକି ଖାଇପାରିବେ ଏବଂ ବିଶ୍ୱାସ କରନ୍ତୁ, ଏହାର ଟେଷ୍ଟ ବି ପୁରା ଲାଜବାବ। ଏହାକୁ ବନେଇବା ପାଇଁ ନା ଆମକୁ କଣ୍ଡେନ୍ସ ମିଲ୍କ, ନା ଶିରା, ନା ଖୁଆ, ନା ବହୁତ ଟାଇମ୍ ଦରକାର। ଚାଲନ୍ତୁ, ଫଟାଫଟ ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆମର ସୁପର ଟେଷ୍ଟି ଏବଂ ସଫ୍ଟ ବେସନ ବର୍ଫି ବନେଇବା ପାଇଁ ମୁଁ ଗୋଟେ କପ୍ ନଡ଼ିଆ ନେଇଛି ଏବଂ ଗୋଟେ ବାଉଲ୍ କ୍ଷୀର ନେଇଯାଇଛି। ଏହାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। ଭଲସେ କ୍ଷୀର ଓ ନଡ଼ିଆକୁ ମୁଁ ବ୍ଲେଣ୍ଡ କରିନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା ଏବଂ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି ଏବଂ ଫ୍ଲେମ୍କୁ ପୁରା ଲୋରେ ରଖିଛି। ଏଠି ମୁଁ 4 ଚାମଚ ଘିଅ ନେଉଛି। ଆମ ମିଠାଟା ଘିଅରେ କଲେ ବେଶୀ ଟେଷ୍ଟି ଲାଗେ, ତେଣୁ ମୁଁ ଘିଅ ନେଉଛି। ଆପଣ ତେଲ ମଧ୍ୟ ୟୁଜ୍ କରିକି କରିପାରିବେ। ଆମ ଘିଅଟା ମେଲ୍ଟ ହେଇଗଲା ପରେ ଆମେ ଗୋଟେ କପ୍ ବେସନ ଆଡ଼୍ କରିନେବା। ଲୋ ଫ୍ଲେମ୍ରେ ଆମେ ବେସନକୁ ଭାଜିବା ଟିଲ୍ ଏହାର ରଙ୍ଗ ଟିକେ ଚେଞ୍ଜ ନ ହେଇଛି ଏବଂ ଏହାର ର ସ୍ମେଲଟା ପଳେଇଯିବ। ଏହି ପେଡ଼ା ପାଇଁ ଆମକୁ ବେସନକୁ ବେଶୀ ଡାର୍କ କଲର୍ କରିବାକୁ ଦରକାର ନାହିଁ। ଆମର ବେସନଟାକୁ ଭାଜିଲା ବେଳେ ଆପଣମାନଙ୍କୁ ଟିକେ ଲାଗିବ ଯେ ଘିଅର ମାତ୍ରା ଟିକେ କମ୍ ଅଛି ବୋଲି, ବଟ୍ ଆମେ ଯେତେବେଳେ ବେସନଟାକୁ ଭଲସେ ଭାଜି ନେବା, ଆମ ବେସନଟା ଘିଅ ଛାଡ଼ିଦିଏ। ଆମ ବେସନ ଏବେ ଘିଅ ଛାଡ଼ିଦେଲାଣି। ଆମର ଏହାକୁ ପାଇବା ପାଇଁ ଆମକୁ 5ରୁ 6 ମିନିଟ୍ ସମୟ ଲାଗିବ। ଏଇ ଷ୍ଟେଜ୍ରେ ଆମେ ଗୋଟେ କପ୍ରୁ ଟିକେ କମ୍ ଚିନି ଆଡ଼୍ କରିନେବା। ଆପଣ ଚିନିର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ଏହାକୁ ଟିକେ ଭଲସେ ମିକ୍ସ କରିଦେବା ଏବଂ ଏହା ସହ ଆମେ ନଡ଼ିଆ ଏବଂ କ୍ଷୀରର ଯେଉଁ ସ୍ମୁଥ୍ ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ମୁଁ ଏସବୁକୁ ଭଲସେ ମିକ୍ସ କରି ନେଇଛି। ଏଟାକୁ ଏବେ ଆମେ 4ରୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। ଏବେ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ମୁଁ ସବୁକୁ ଭଲସେ ମିକ୍ସ କରି ନେଇଛି ଏବଂ ଆମର ପରଫେକ୍ଟ କନସିଷ୍ଟାନ୍ସି ଧୀରେ ଧୀରେ ଆସିଯାଉଛି। ଯେବେ ଦେଖିବେ ଆମ ମିକ୍ସଟା କଡ଼େଇରୁ ଛାଡ଼ିଯିବ, ତ ଆମ ବେସନଟା ସେତେବେଳେ ରେଡ଼ି ହେଇଯିବ। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ସେଥିରେ ଆଡ଼୍ କରିନେଉଛି। ଆପଣ କେଶର କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା କରିନେବା, କିନ୍ତୁ ବେଶୀ ଥଣ୍ଡା କରିବେନି। ହାତକୁ ଟିକେ ଛୁଇଁଲା ପରି ଆମର ଥଣ୍ଡା ହେଇଗଲେ ଆମେ ପେଡ଼ା ବା ବର୍ଫି ଆମର ବନେଇ ନେବା। ଆମର ଗୋଟେ ସ୍ମଲ୍ ପୋର୍ସନ୍ ନେଇକି ମୁଁ ଏମିତି ଧୀରେ ଧୀରେ ଗୋଟେ ବଲ୍ ବନେଇ ନେଉଛି। ଏବେ ଆମେ ତାକୁ ଆମ ପେଡ଼ା ବା ବର୍ଫିର ସେପ୍ ଦେଇଦେବା। ଆମର ସୁପର ଟେଷ୍ଟି ଏବଂ ନରମ ବେସନ ବର୍ଫି ରେଡ଼ି ହେଇଯାଇଛି। ମୁଁ ଏହାକୁ ପିସ୍ତା ଦେଇକି ଟିକେ ଗାର୍ନିସ୍ କରିଦେଉଛି। ଏହାଦ୍ୱାରା ଆମ ବେସନ ବର୍ଫିଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆଜିର ଛଅଟି ଯାକ ମିଠା ବନେଇକି ରେଡ଼ି ହେଇଯାଇଛି। ସବୁ ମିଠାକୁ ଆପଣ ବନେଇକି ବହୁତ ଇଜିଲି ଖାଇପାରିବେ ଏବଂ ବହୁତ କମ୍ ଟାଇମ୍ରେ ଫଟାଫଟ ବନେଇକି ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗେ, ତ ପ୍ଲିଜ୍ ଆପଣ ମୋ ଭିଡ଼ିଓର ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।